ଆସ ବୁଲିଯିବା କଲରାପାଳ ଫାର୍ମ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ କଲରାପାଳ ଗ୍ରାମର ମଧୁସୂଦନ ରାଉଳଙ୍କ ଫାର୍ମ। ଏହି ଫାର୍ମରେ ମାଛ, ଧାନ ଚାଷ ସହିତ ବିଭିନ୍ନ ପ୍ରକାରର ଯଥା ନଡ଼ିଆ, କଦଳୀ, ଅମୃତଭଣ୍ଡା, ଆମ୍ବ, ଲେମ୍ବୁ, ସପୁରୀ, ପଣସ, କଦଳୀ, ହଳଦୀ, ଅଦା ବୃକ୍ଷ ଇତ୍ୟାଦି ରୋପଣ କରି ତାର ସେବନ ଓ ସେବା ଯତ୍ନ ହେଉଛି। ଦିନରାତି ପରିଶ୍ରମ ମଧ୍ୟ କରିଚାଲିଛନ୍ତି। ପରିଶେଷରେ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ପାଇଁ ମଧୁସୂଦନଙ୍କ ଆଗ୍ରହକୁ ବାପା କୃପାସିନ୍ଧୁ ରାଉଳ, ମାତା ଉଦିଆ ଦେଇ ରାଉଳ ପୂର୍ବରୁ ବାରମ୍ବାର ପ୍ରେରଣା ଦେଇଥିଲେ। ପିତାମାତାଙ୍କ ମୃତ୍ୟୁ ପରେ ମୋ ପୋଖରୀ ଯୋଜନାରେ ଏକ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି ମଧୁସୂଦନ। ପୋଖରୀ ଆଡ଼ିଆରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଏକ ଫାର୍ମ ସୃଷ୍ଟି କରି ଯେଉଁ ପରିଶ୍ରମ କରି ଚଳନ୍ତି, ତାହା ସମାଜ ପାଇଁ ଉଦାହରଣ ନିଶ୍ଚିତ। ମୁଖ୍ୟତଃ କଦଳୀ ଚାଷକୁ ଗୁରୁତ୍ୱ ଦେଉଥିବା ବେଳେ ଆଗକୁ ଏହି ଫାର୍ମ କିପରି ଅଧିକ ଉନ୍ନତି କରିବ, ସେଥିପାଇଁ ଯତ୍ନବାନ ଅଛନ୍ତି ମଧୁସୂଦନ। ବିଭିନ୍ନ ଫଳ, ପୁଷ୍ପ ବୃକ୍ଷ ରୋପଣ କରି ଫାର୍ମ ପରିବେଶ ଶୋଭାବର୍ଦ୍ଧନ କରିବା ନିମନ୍ତେ ମଧୁସୂଦନଙ୍କ ଉଦ୍ୟମ ଆଗାମୀ ଦିନରେ ଆର୍ଥିକ ସହାୟକ ହେବ ନିଶ୍ଚୟ। ବର୍ତ୍ତମାନ ଫାର୍ମ ଏତେ ସୁନ୍ଦର ଲାଗୁଛି, ଥରେ ଫାର୍ମ ଭିତରକୁ ପ୍ରବେଶ କଲେ ବାହାରିବାକୁ ମନ ବଳିବ ନାହିଁ। ଫାର୍ମ ବିଷୟରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା ପହଞ୍ଚି ଖବର ସଂଗ୍ରହ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।